ଓଡ଼ିଶାର ପ୍ରାଚୀନ ରାଜଧାନୀ ଯାଜପୁର। ମହାନ ପରମ୍ପରା, ଐତିହ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଦେବାଦେବୀ, ମଠ ମନ୍ଦିର ଓ ପର୍ବପର୍ବାଣୀ ପାଇଁ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ବରାହ, ବିରଜା, ବେଦ, ବିପ୍ର ଓ ବୈତରଣୀ ଏ ସମସ୍ତ ଦୁର୍ଲଭ ବକାର ଯାଜପୁର ହିଁ ଦୃଷ୍ଟିଗୋଚର ହୁଏ। 1993 ମସିହାରେ ଓଡ଼ିଶାର ନୂତନ ଜିଲ୍ଲା ଗଠନ କାଳରେ ଅବିଭକ୍ତ କଟକ ଜିଲ୍ଲାରୁ ଯାଜପୁରକୁ ପୃଥକ କରାଯାଇ ଏବଂ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପ୍ରଦାନ କରାଗଲା। ଏ ଜିଲ୍ଲାର ବ୍ୟାସନଗର ହେଉଛି ଏହାର ମୁଖ୍ୟ ସହର। ପ୍ରଥମେ ଏହାର ଜନ୍ମନାମ ଡୁଲିପୁର, ପରବର୍ତ୍ତୀ ନାମ ଯାଜପୁର ରୋଡ ଓ ପରେ ମହର୍ଷି ବ୍ୟାସଦେବଙ୍କ ନାମ ଅନୁସାରେ ଏହାର ନାମ ବ୍ୟାସନଗର ରଖାଯାଇଛି। ସର୍ବପ୍ରଥମେ ଏ ସହରର ନାମ ଥିଲା ଡୁଲିପୁର। 1898 ମସିହାରେ ବେଙ୍ଗଲ ନାଗପୁର ଏବଂ ହାୱଡ଼ା ମାନ୍ଦ୍ରାଜ ରେଳ ଲାଇନ୍ ଡୁଲିପୁର ଦେଇଯିବା ଦ୍ୱାରା ଏଠାରେ ଏକ ରେଳ ଷ୍ଟେସନ ନିର୍ମିତ ହୋଇଥିଲା। ଏ ଷ୍ଟେସନର ଗୋଟିଏ ପାର୍ଶ୍ୱରେ କେନ୍ଦୁଝର ଗଡ଼ ଓ ଅପର ପାର୍ଶ୍ୱରେ ଯାଜପୁର ଟାଉନ ଥିବାରୁ ସମ୍ଭବତଃ ଏହି ଷ୍ଟେସନର ନାମ ରଖାଗଲା ଯାଜପୁର କେନ୍ଦୁଝର ରୋଡ। ଏବେ ରେଳ ଷ୍ଟେସନଟି ସହର ମଝିରେ ରହିଛି। ତେଣୁ ଲୋକମାନେ କେନ୍ଦୁଝରକୁ 1961 ମସିହାରେ କେତେଗୋଟି ରେଭିନ୍ୟୁ ଗ୍ରାମ ଯଥା ବୀରମଣିପୁର, ମୁଣ୍ଡମାଳ, କୋପଣ୍ଡ, ଝାଟିଆ ସାହି, ନଟପଦା, ଦଳା, ନହକା, ବଟିଆ, ଚାନ୍ଦମା, ଚୋରଦା, ଉମାପଦା, ଯୋଡ଼ାବର, ଦଣ୍ଡଗିରି, ସୋବ୍ରା, କୁସୁନପୁର, ରମ୍ପା, ସାତକଣିଆ ଇତ୍ୟାଦି ଗାଁକୁ ନେଇ ଗଢ଼ି ଉଠିଲା ଯାଜପୁର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବଂ ଏହାପରେ 1994 ମସିହାରେ ଆଉ ତିନୋଟି ଗ୍ରାମ ସନ୍ତରା, ଖଣ୍ଡହତା, ପଦ୍ମପୁର ଇତ୍ୟାଦିକୁ ଅନ୍ତର୍ଭୁକ୍ତ ହେଲା। ଐତିହାସିକ ପୌରାଣିକ ପୃଷ୍ଠଭୂମିକୁ ନେଇ ପୌର ପରିଷଦର ନାମ ଯାଜପୁର ରୋଡ ପରିବର୍ତ୍ତେ ବ୍ୟାସନଗର କରାଯିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିଲା। ସେ ମଧ୍ୟ ବ୍ୟାସନଗରର ପୌର ପରିଷଦ ଘୋଷଣା କରିବାକୁ ଆଦେଶ ପ୍ରଦାନ କଲେ। ଏହା ବ୍ୟାସନଗର ପୌରାଞ୍ଚଳର ପରିଷଦ ନାମରେ ନାମିତ ହୋଇଥିଲା। ଏହି ତୀର୍ଥର ପ୍ରମୁଖ ଆକର୍ଷଣ ହେଉଛି ଗୁପ୍ତଗଙ୍ଗା। ଏହାର ଲମ୍ବ ଓ ପ୍ରସ୍ଥ ପ୍ରାୟ 30 ଫୁଟ ହେବ ଏବଂ ଏହାର ଚାରିପଟରେ ପଥର ବନ୍ଧ ଦିଆଯାଇଛି। ଏହାର ଗଭୀରତା କେତେ ତାହା କଳନା କରାଯାଇ ନାହିଁ। ଏହି ଗୁପ୍ତ ଗଙ୍ଗାର ଗଭୀରତା ପାତାଳକୁ ଯାଇଛି ବୋଲି ବିଶ୍ୱାସ କରାଯାଏ। ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ଏହାର ଜଳପତନ ବର୍ଷର ସବୁ ସମୟରେ ପ୍ରାୟ ସମାନ ରହିଥାଏ। ଏହି ଜଳକୁଣ୍ଡକୁ ଏକ ସଂକୀର୍ଣ୍ଣ ସୁଡ଼ଙ୍ଗ ପ୍ରାୟ 5 କିଲୋମିଟର ଲମ୍ବିଯାଇ ନୂଆଗଡ଼ଠାରେ ଶେଷ ହୋଇଥିବାର କିମ୍ବଦନ୍ତୀ ରହିଛି। ଇତିହାସ କହେ, ମହାତ୍ମା ରାଘୋଜୀ ଗୋସାଇଁ ହିଁ ଏହି ତୀର୍ଥର ପ୍ରଥମ ଆବିଷ୍କାରକ ଅଟନ୍ତି ଏବଂ ସେ ଏହିଠାରେ ରହି ଶେଷରେ ନିର୍ବିକଳ୍ପ ସମାଧି ପ୍ରାପ୍ତ ହୋଇଥିଲେ। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳ ଏକାଦଶୀ ଠାରୁ ଏଠାରେ ଯେଉଁ ମେଳା ହୁଏ, ସେଠାରେ ବ୍ୟାସଦେବ ଓ ରାଘୋଜୀ ଗୋସାଇଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଏ। ଏଠାରେ ଥିବା ବଉଳ ଗଛ ମୂଳେ ଯେଉଁ ବିରାଟ ପ୍ରସ୍ତର ଖଣ୍ଡମାନ ପଡ଼ିରହିଛି, ସେଗୁଡ଼ିକ ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନର ଶେଷ ସନ୍ତକ ବୋଲି ଅନୁମାନ କରାଯାଏ। ଏହି ବ୍ୟାସ ସରୋବର ପୀଠରେ ମେଳା ଅବସରରେ ସାଧୁ ସନ୍ଥଙ୍କର ଆଖଡ଼ା ଲାଗେ। ଧ୍ୱନି ଉଠେ ହରିବୋଲ ହୁଳହୁଳି ଧ୍ୱନି ଉଠେ ହରିବୋଲ, ହୁଳୁହୁଳି, ଖୋଳ କରତାଳ ଧ୍ୱନିରେ ସାରା ଅଞ୍ଚଳ ମୁଖରିତ ହୋଇଉଠେ। ଏ ମେଳା ବେଳେ ଲୋକେ ଗୁପ୍ତଗଙ୍ଗାର ପାଣିକୁ ମୁଣ୍ଡରେ ମାରି ଧୂପ, ଦୀପ, ଫଳପୁଷ୍ପ ଦେଇ ବ୍ୟାସଦେବ ଓ ରାଘୋଜୀ ଗୋସାଇଙ୍କୁ ଆରାଧନା କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କାହିଁ କେଉଁ ଅନାଦି କାଳରୁ ଭୈମୀ ଏକାଦଶୀ ତିଥିରେ ଏହି ମେଳା ହୋଇ ଆସୁଛି, ଯେଉଁଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ।